ରିତୟିନୀ ଆଇଟିଆଇରେ ଛାତ୍ରଙ୍କୁ ମାଡ଼ ଓ ଶିକ୍ଷାଦାନ ଅନିୟମିତତାକୁ ନେଇ ମୟୁରଭଞ୍ଜ ବନ୍ଦ। ମୟୁରଭଞ୍ଜ ଜିଲ୍ଲାର କଳାବାଡ଼ିଆ ଅଞ୍ଚଳର ରିତୟିନୀ ଆଇଟିଆଇ ପରିସରରେ ଅନୁଷ୍ଠାନର ଛାତ୍ରମାନଙ୍କୁ କର୍ତ୍ତୃପକ୍ଷଙ୍କ ସମ୍ପର୍କୀୟ ଭାଇ ଅଧ୍ୟୟନରତ ଛାତ୍ରଙ୍କୁ ଶାରୀରିକ ମାନସିକ ଦୁର୍ବ୍ୟବହାର, ଭୟଭୀତ କରିବା ସହ ଶିକ୍ଷାଦାନରେ ବ୍ୟାପକ ଅନିୟମିତତାକୁ ନେଇ ପୂର୍ବ ସୂଚନା ଅନୁସାରେ ଆଜି ବିଭିନ୍ନ ଆଦିବାସୀ ସଂଗଠନ, ମାସା ଆର୍ମି, ଛାତ୍ର ସଂଗଠନ, ଭଞ୍ଜସେନା, ଆମ୍ ଆଦମୀ ପାର୍ଟି ସମେତ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସେମାନଙ୍କର ଦାବି ଥିଲା, ରିତୟିନୀ ଆଇଟିଆଇ କର୍ତ୍ତୃପକ୍ଷଙ୍କୁ ଗିରଫ, ଶିକ୍ଷାନୁଷ୍ଠାନ ଅନୁମତିକୁ ରଦ୍ଦ, ଅଧ୍ୟୟନରତ ଛାତ୍ରମାନଙ୍କୁ ଅନ୍ୟତ୍ର ଶିକ୍ଷାଦାନ କରାଯାଉ ଏବଂ ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉ। ଏହି ବନ୍ଦ ଡାକରାରେ ବସ୍ ଚଳାଚଳ, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଏବଂ ବ୍ୟାଙ୍କ ବନ୍ଦ ହୋଇଥିଲା। କୋର୍ଟ ଖୋଲା ଥିଲା। ପୋଲିସ ତରଫରୁ ରାଇରଙ୍ଗପୁର ଆଇଆଇସି ଅଜୟ ସୁଦର୍ଶନ ବାଗେଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ନଜର ଦିଆଯାଇଥିଲା। ବନ୍ଦରେ ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ଆସେକା ସମ୍ପାଦକ ଜିତେନ୍ଦ୍ରନାଥ ହାଁସଦା, ମାଂସା ହେମ୍ବ୍ରମ, ରାମ ମୁର୍ମୁ, ମଦନ ମାରାଣ୍ଡିଙ୍କ ସମେତ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ସମସ୍ତେ ଜାଣିଥିବେ, ରିତୟିନୀ ଆଇଟିଆଇର ଶିକ୍ଷାନୁଷ୍ଠାନରେ ଯେଉଁ ଆଦିବାସୀ ପିଲାମାନଙ୍କ ଉପରେ ଅତ୍ୟାଚାର ହେଲା, ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ଏଇଥିପାଇଁ ଯେ ଶିକ୍ଷାନୁଷ୍ଠାନ ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ବା ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କର ଶିକ୍ଷାନୁଷ୍ଠାନରେ ତାଙ୍କର ଶିକ୍ଷା ଦେବା, ଏହା ହିଁ ତାଙ୍କ ପ୍ରିନ୍ସିପାଲଙ୍କର କର୍ତ୍ତବ୍ୟ। କିନ୍ତୁ ଯାହା ଦେଖାଗଲା, ଯାହା ମୁଁ ଖବର ନେଲି, ଆମେ ସମସ୍ତେ ଜାଣିଛୁ, ଯେଉଁ ପିଲାମାନେ ଯେଉଁ ଟ୍ରେଡ଼ରେ ଶିକ୍ଷା ନେଉଥିଲେ ତାର ବିପରୀତ ହେଇଛି। ଯିଏ ଟର୍ନାର ତାକୁ ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିସିଆନ୍ ତ ଆଉ କାହାର ଗୋଟେ ଆଉ ଟ୍ରେଡ଼ର ଗୋଟେ ଆଡ଼ମିଟ୍ କାର୍ଡ଼ ଦିଆଗଲା, ଯାହାଫଳରେ ପିଲାମାନଙ୍କର ଯେଉଁ ଶିକ୍ଷାର ଯେଉଁ ଆଶ୍ରୟ ନେଇଥିଲେ ଶିକ୍ଷିତ ହେଇଥାନ୍ତେ, କିନ୍ତୁ ସେମାନେ ପରୀକ୍ଷା ମଧ୍ୟ ଦେଇପାରିଲେନି ଏବଂ ବାଧ୍ୟ କରାଗଲା, ତୁମେ ପରୀକ୍ଷା ଦେବାକୁ ବାଧ୍ୟ। ଯେଉଁଥିପାଇଁ କି ପିଲାମାନଙ୍କର ମୁଣ୍ଡରେ ଗୋଟେ ବୋଝ। ବାପା ମା ଯେଉଁ କଷ୍ଟ କରିଥିଲେ ପିଲାଙ୍କୁ ପାଠ ପଢ଼େଇ ସେମାନେ ମଣିଷ ହୁଅନ୍ତେ, ତା ବି ହେଇପାରିଲାନି। ଉପରନ୍ତୁ ସେ ପିଲାମାନେ ପ୍ରତିବାଦ କରିବାରୁ, ଅନୁରୋଧ କରିବାରୁ, ଆଜ୍ଞା, ଆମେ ଯେଉଁ ପାଠ ପଢ଼ିଛୁ ସେଇ ବିଷୟରେ ପରୀକ୍ଷା ଦେବୁ, ଆମେ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ବିଷୟରେ ଆମକୁ ପରୀକ୍ଷା ଦେବା ପାଇଁ ସେ ବିଷୟକୁ ଆମକୁ ଅଜଣା, ଆମେ ପଢ଼ିନାହୁଁ, ସୁତରାଂ ସେଥିରୁ ଆମକୁ ସୁଯୋଗ ଦିଆଯାଉ। କିନ୍ତୁ ସେଥିରେ ମଧ୍ୟ ପ୍ରିନ୍ସିପାଲ ମହାଶୟ ବିରକ୍ତି ଭାବ ପ୍ରକାଶ କରି ଶେଷରେ ତାଙ୍କର ସାନ ଭାଇଙ୍କ ମାଧ୍ୟମରେ ପିଲାମାନଙ୍କୁ ମାଡ଼ ମାରାଗଲା। ଏହାର ପ୍ରତିବାଦରେ ଆଜି ମୟୁରଭଞ୍ଜ ସାରା ବନ୍ଦ ଡାକରା ଦିଆଯାଇଛି, ଯେଉଁଟାକି ସମସ୍ତ ଛାତ୍ର, ସମସ୍ତ ଆଦିବାସୀର ସଂଗଠନ, ଏଠି ଆଦିବାସୀ ଶିକ୍ଷା ଯେଉଁଟା ମାନେ ଆସେକା ସେ ମଧ୍ୟ ଅଛି ଏବଂ ବିଭିନ୍ନ ସଂଗଠନ ଏଥିରେ ଜଡ଼ିତ ଅଛନ୍ତି। ଆଜିକାର ବନ୍ଦ ଡାକରାକୁ ଛାତ୍ର ସମାଜ, ଛାତ୍ରଛାତ୍ରୀ, କଲେଜ ଅନୁଷ୍ଠାନ ସମସ୍ତେ ସହଯୋଗ କରିଛନ୍ତି। ଏଥିପାଇଁ ମୁଁ ଏ ବନ୍ଦ ଡାକରାକୁ ସହଯୋଗ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ, ମିଡ଼ିଆର ଭାଇମାନଙ୍କୁ ମଧ୍ୟ ଏହାକୁ ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।
ନମସ୍କାର, ମୁଁ ଜିତେନ ହାଁସଦା, ଆସିକା ଓଡ଼ିଶାର ସାଧାରଣ ସମ୍ପାଦକ। ତ ଆଜି 17 ଅଗଷ୍ଟ 2022, ଆଜି ଦିନଟି ଆମର ମୟୂରଭଞ୍ଜରେ ଥିବା ବିଭିନ୍ନ ପ୍ରକାର ଆଦିବାସୀ ସଂଗଠନ ଏପରି ମାସା, ଆସେକା, ପେସା, ଏପରି ବିଭିନ୍ନ ପ୍ରକାର ଯେତେ ଗୁଡ଼ିଏ ଅଛନ୍ତି ଆମ ମୟୂରଭଞ୍ଜର ଆଦିବାସୀ ସଂଗଠନ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜିର ବନ୍ଦ ଡାକରା ଦିଆଯାଇଛି ଏବଂ ଭାବୁଛି ଆଜିର ବନ୍ଦ ନିହାତି ସଫଳ ହେଇଯିବ। ବର୍ତ୍ତମାନ ସୁଦ୍ଧା ନିହାତି ସଫଳ ହେଇଛି, କିନ୍ତୁ ଆଶା କରିବୁ ପ୍ରଶାସନ ମଧ୍ୟ ଆମକୁ ସମସ୍ତେ ସହଯୋଗ କରିବେ। ଆମର ଯେଉଁ ଆଦିବାସୀମାନ ପିଲାମାନଙ୍କ ଉପରେ ଅତ୍ୟାଚାର ହେଇଛି, ରିତୟିନୀ ଆଇଟିଆଇ କଲେଜର ଯେଉଁ ଛାତ୍ରମାନଙ୍କ ଉପରେ ପ୍ରିନ୍ସିପାଲ ଏବଂ ତାଙ୍କର ଭାଇ ଯେପରି ଭାବରେ ଆଦିବାସୀମାନଙ୍କୁ ଆକ୍ରମଣ କରିଛନ୍ତି, ସେହି ଆକ୍ରମଣ ପ୍ରତିବାଦରେ ଆମର ସବୁ ସଂଗଠନ ମିଶି ଆଜିର ଏହି ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏହି ବନ୍ଦକୁ ସମସ୍ତେ ମିଳିମିଶି ଆମେ ନିହାତି ସଫଳ କରିଛୁ।
ନମସ୍କାର, ମୁଁ ବିନ୍ଦୁସାର ବାସ୍କେ, ବାମନଘାଟି ସାଙ୍ଗଠନିକ ସମ୍ପାଦକ। ଆଜି ଏଇ ବନ୍ଦ ଡାକରା ଏଥିପାଇଁ ଦିଆହେଇଛି ଯେ ବାଇଗଣବାଡ଼ିଆ ସ୍ଥିତ ଯେଉଁ ରିତାଇନି ଆଇଟିଆଇରେ ଅଧ୍ୟୟନ କରୁଥିବା ଯେଉଁ ଛାତ୍ରମାନଙ୍କୁ ଯେପରି ଭାବରେ ମାଡ଼ ମାରା ହେଇଥିଲା, ତା ପ୍ରତିବାଦରେ ଆଜି 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆହେଇଛି। ଏଥିରେ ଯେଉଁ ଆମର ସାଙ୍ଗଠନିକ।
ଭାବରେ ସହଯୋଗ କରୁଛନ୍ତି ଆସେକା, ପେସା ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।